ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଦ୍ୱିପହର ଖବର। ରାଜ୍ୟରେ ଆଜି ନୂଆ 143 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ହୁ ହୁ ହେଇ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2388ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 143 ଜଣଙ୍କ ମଧ୍ୟରୁ 132 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟ ପାଇଁ ରେଡ୍ ଆଲର୍ଟ। ମାଡ଼ି ଆସୁଛି ନିସର୍ଗ ବାତ୍ୟା। ଏଥିପାଇଁ 20ଟି ସିଡିଆର୍ଏଫ୍ ଟିମ୍କୁ ନିଯୁକ୍ତି କରାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରୁଛନ୍ତି ସୁରକ୍ଷିତ ସ୍ଥାନକୁ। ତିନି ଜଣ ସିଆର୍ପି କମାଣ୍ଡର ଏନକାଉଣ୍ଟରରେ ମୃତ୍ୟୁ ହେଇଛି। କାଶ୍ମୀରର ପୁଲୱାମା ଅଞ୍ଚଳରେ ଏମାନେ ତିନି ଜଣ ଟପ୍ ଜେଏମ୍ କମାଣ୍ଡର ଯୋଦ୍ଧା ଥିଲେ। କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି ଭୁବନେଶ୍ୱରରେ। ଓଡ଼ିଶା କ୍ରାଇମବ୍ରାଞ୍ଚ ଖଣ୍ଡଗିରିରେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ତାଙ୍କଠୁ ବ୍ରାଉନ ସୁଗାର ଜବତ କରିଥିଲେ ଏବଂ ସେମାନଙ୍କୁ ଗିରଫ କରିଥିଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।